କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଖୋଜ ଥିବା ଏବଂ ତାଙ୍କୁ ଖୋଜିବାରେ ଆମକୁ ସାହାଯ୍ୟ କରନ୍ତୁ ଲେଖାଥିବା ପୋଷ୍ଟର ଗତ ରବିବାର ଦିନ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ଲଗାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ସୋର ବିଜେପି ତରଫରୁ ନିନ୍ଦା କରାଯାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୋର ଥାନାରେ ଅଭିଯୋଗ କରାଯାଇଛି। ସର୍ବସାଧାରଣରେ ଏଭଳି ପୋଷ୍ଟର ଲଗାଯାଇ କେନ୍ଦ୍ରମନ୍ତ୍ରୀଙ୍କ ଲୋକପ୍ରିୟତାକୁ କ୍ଷୁଣ୍ଣ କରାଯାଉଥିବା ବିଜେପି ନେତା ରାକେଶ ମଲ୍ଲିକ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ମନୀଷା ଚିନ୍ମୟୀ ବେହେରା, ରାଜାରାମ ମହାପାତ୍ର, ଭଜହରି ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପୋଷ୍ଟର ଲଗେଇଛନ୍ତି, ନନା ନିଖୋଜ ଅଛନ୍ତି, ନନାଙ୍କୁ ଖୋଜିକି ଦିଅ। ୟାକୁ ଭାରତୀୟ ଜନତା ପାର୍ଟି ସୋର ପରିବାର ତୀବ୍ର ଭାବରେ ନିନ୍ଦା ଏବଂ ବିରୋଧ କରୁଛି। ଆମେ ମଧ୍ୟ ଆଜି ସୋର ଥାନାଧିକାରୀଙ୍କୁ ଏ ବାବଦରେ ଯେଉଁମାନେ ପୋଷ୍ଟର ଲଗେଇଛନ୍ତି, ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଉଛୁ ଏବଂ ଆଶା କରୁଛୁ ସୋର ଥାନାଧିକାରୀ ଆମ ଏଫଆଇଆର୍ ଗ୍ରହଣ କରି ଆସାମୀମାନଙ୍କ ଭିତରେ ଉପଯୁକ୍ତ ଦଣ୍ଡ ନିଶ୍ଚିତ ଭାବରେ ପ୍ରଦାନ କରିବେ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।